ହ୍ୟାଲୋ ଫ୍ରେଣ୍ଡ, ଗୋଟିଏ ଦେଶରେ ଗୋଟିଏ ରାଜକୁମାର ଗୋଟିଏ ରାଜକୁମାରୀ ଥିଲେ। ସେ ରାଜକୁମାର ରାଜକୁମାରୀକୁ ବହୁତ ଭଲ ପାଉଥିଲା। ହଠାତ୍ ଦିନେ ରାଜକୁମାରୀର ବାହାଘର ଠିକ୍ ହେଇଗଲା। ଏକଥା ଯେତେବେଳେ ରାଜକୁମାର ଜାଣିଲା, ବହୁତ ମନ ଦୁଃଖ ହେଲା। ତାପରେ ରାଜକୁମାରୀ ତାକୁ ନିମନ୍ତ୍ରଣ ଦେବା ପାଇଁ ଆସିଲା। ନିମନ୍ତ୍ରଣ ଦେଲା ବେଳେ କହିଲା, "ହେ ରାଜକୁମାର, ତୁମେ ମୋତେ ବାହା ସତ, ହେଲେ ମୁଁ ତୁମକୁ ମନେ ମନେ ମୋ ସ୍ୱାମୀ ବୋଲି ଭାବିନେଇଛି। ମୋ ବାହାଘରକୁ ଆସିବ, ଆମ ହସି ହସି ବିଦାୟ କରିବ।" ତାପରେ ରାଜା ବାହାଘରକୁ ଗଲା ଆଉ ତାକୁ ହସି ହସି ବିଦାୟ ଦେଲା। ଫେର ମୁଁ ଏଠି ଗୋଟେ ପ୍ରଶ୍ନ କରିଛି ଯେ ସେ ରାଜକୁମାର କ'ଣ ପାଇଁ ଖୁସି ହେଲା? ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ।